ଉଦୀୟମାନ ହକି ଖେଳାଳି ଅଭିଷେକ ଲାକ୍ରା ପଡ଼ିଆରେ ଦେଖାଉଛନ୍ତି କମାଲ। ଏ ହେଉଛନ୍ତି ଅଭିଷେକ ଲାକ୍ରା। ହକିର ଏନ୍ତୁଡ଼ିଶାଳର ଏହି ଉଦୀୟମାନ ଖେଳାଳି ପଡ଼ିଆରେ ଏବେ ଖୁବ୍ ଝାଳ ବୁହାଉଛନ୍ତି। ସ୍ୱପ୍ନ ପୂରା କରିବାକୁ ଚାଲିଛି କଠିନ ପରିଶ୍ରମ। ନିଜର ଚମତ୍କାର ପ୍ରଦର୍ଶନ ପାଇଁ ଏବେ ସମସ୍ତଙ୍କ ଆଶା ଭରସା ପାଲଟିଛନ୍ତି ଅଭିଷେକ। ଡ୍ରାଗ୍ ଫ୍ଲିକର ଏବଂ ଜଣେ ଶ୍ରେଷ୍ଠ ଡିଫେଣ୍ଡର ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବି ତିଆରି କରିଛନ୍ତି। ଆଗକୁ ଭାରତୀୟ ହକି ଟିମ୍ରେ ସାମିଲ ହେବା ଏବଂ ଅଲିମ୍ପିକ୍ସ ଖେଳିବା ଲକ୍ଷ୍ୟ ନେଇ ସେ ଆଗେଇ ଚାଲିଛନ୍ତି। ସେପଟେ ଅଭିଷେକଙ୍କ ଚମତ୍କାର ଖେଳ ଦେଖି କୋଚ୍ ମଧ୍ୟ ବେଶ୍ ଆଶାବାଦୀ।
ଏବେ ମୁଁ ସିନିୟର ଟିମ୍ରେ ଆସିବା ପାଇଁ ଫୋକସ୍ କରୁଛି କି ଯେମିତି ଅଲମ୍ପିକ୍ ଯାଏ ମୁଁ ହେଲେ ଖେଳିପାରିବି। ସେଥିପାଇଁ ପ୍ରାକ୍ଟିସ୍ ଏବେ ଜାରି ଅଛି। ଆଗାମୀ ଦିନରେ ମୁଁ ହେଲେ ଅଲମ୍ପିକ୍ ଯାଏ ଚେଷ୍ଟା କରିବି ଖେଳିବା ପାଇଁ।
ନିଶ୍ଚିତ ଭାବରେ ସେ ଅଲିମ୍ପିକ୍ ଖେଳିପାରିବ। ଏବେ ପିଲାକୁ ଯେହେତୁ ସିନିୟର ପାଇଁ ମୁଁ କହୁଥିଲି ଯେ ସିନିୟର ପାଇଁ ଟିକେ ଟାଇମ୍ ଲାଗେ। ଜୁନିୟର ଏଜ୍, ସର୍ଟନ୍ ଏଜ୍ ଭିତରେ ସେମାନେ ଖେଳନ୍ତି। ଗୁଡ଼ାଏ ପିଲା, ବହୁତ ପିଲା ଖେଳନ୍ତି, କିନ୍ତୁ ସିନିୟରକୁ ଆସିବାକୁ ହେଲେ ତାଙ୍କୁ 3 ବର୍ଷ 4 ବର୍ଷ ପରିଶ୍ରମ, କଡ଼ା ପରିଶ୍ରମ କରିକି ଆସିବାକୁ ପଡ଼ିବ।
ଅଭିଷେକ ବର୍ତ୍ତମାନ ରାଉରକେଲା ପାନସ୍ପୋର୍ଟ ସ୍ପୋର୍ଟସ ହଷ୍ଟେଲରେ ରହି ଅଭ୍ୟାସ କରୁଛନ୍ତି। ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳି ଅନେକ ପଦକ ବି ପାଇଛନ୍ତି। ଇଣ୍ଡୋନେସିଆରେ ଆୟୋଜିତ 11th Men's Asia Cup hockey ଟୁର୍ଣ୍ଣାମେଣ୍ଟରେ ବ୍ରୋଞ୍ଜ ପଦକ ପାଇଥିବା ଦଳର ସଦସ୍ୟ ଥିଲେ ଅଭିଷେକ। FIH Junior Men's Hockey World କପ୍ରେ ବେଷ୍ଟ ଡିଫେଣ୍ଡର ଭାବେ ନିଜକୁ ପ୍ରମାଣିତ କରିଥିଲେ।
ଡିଫେନ୍ସରେ ମଧ୍ୟ ମାନେ କଣ୍ଟିନ୍ୟୁ କଣ୍ଟ୍ରୋଲ ରଖେ ଗେମ୍ ଉପରେ। ସେ ଜିନିଷରେ ତା'ର ବହୁତ ମାନେ ଡେଭଲପ୍ ହେଇଥିଲା। ଆଉ ବର୍ତ୍ତମାନ ତ ସେ ତାଙ୍କର କୋଚ୍, ଅନ୍ୟ କୋଚ୍ ମାନେ ତାକୁ କୋଚିଂ କରୁଛନ୍ତି। ଆଗକୁ ମଧ୍ୟ ମୁଁ ଭାବିଛି ଯେ ନିଶ୍ଚୟ ଗୋଟେ ଭଲ ପ୍ଲେୟର୍ ହେଇକି ବାହାରିବ, ତା ଉପରେ ଆଶା ରଖାଯାଇଛି।
ଆଗକୁ ରହିଛି ଅଲିମ୍ପିକ୍ ଟାର୍ଗେଟ୍। ଏନେଇକି ଏବେଠୁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି ଏହି ଉଦୀୟମାନ ଖେଳାଳି। ରାଉରକେଲାରୁ ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।